ନମସ୍କାର। ଏକ ଦୃଷ୍ଟାନ୍ତମୂଳକ ସେବାମୂଳକ କାର୍ଯ୍ୟକ୍ରମକୁ ନେଇ ଆଜି ଆମର ବିଶେଷ ଖବର। ଉତ୍କଳ ଖବର ପକ୍ଷରୁ ମୁଁ ଭାଗୀରଥି ସ୍ୱାଇଁ ଆପଣଙ୍କୁ ଜଣାଉଛି ହାର୍ଦ୍ଦିକ କୃତଜ୍ଞତା, ଅଭିନନ୍ଦନ। ସେବା ଯାହାର ବ୍ରତ, ସେବା ଯାହାର ମନ୍ତ୍ର, ସେଭଳି ଏକ ସଂଗଠନର ସଫଳ ସେବା କାର୍ଯ୍ୟକୁ ନେଇ ଆଜିର ବିଶେଷ ଉପସ୍ଥାପନା। ଉତ୍କଳ ଖବର ପକ୍ଷରୁ ମୁଁ ଭାଗୀରଥି ଆପଣଙ୍କୁ ଜଣାଉଛି ଅଭିନନ୍ଦନ। ସାରା ଓଡ଼ିଶାରେ ସବୁ ସମୟରେ ସେବାରେ ସବୁଠୁ ଆଗରେ ଥିବା ମାରୁତିସେନା ପୁଣି ଏକ ଦୃଷ୍ଟାନ୍ତମୂଳକ ସେବା କାର୍ଯ୍ୟ କରି ସମସ୍ତଙ୍କୁ ସେବାର ଉଦ୍ଦେଶ୍ୟ, ଲକ୍ଷ୍ୟ ଦିଗ ଆଡ଼କୁ ଟାଣି ନେଇଛି। କଟକ ଜିଲ୍ଲା ଟାଙ୍ଗୀ ବ୍ଲକ ଚୌଦ୍ୱାର ଥାନା ଅନ୍ତର୍ଗତ ଇନ୍ଦ୍ରାଣୀପାଟଣା ଗାଁର ଲୋଚନା ବାରିକ। ସେମାନଙ୍କ ପରିବାର କହିଲେ ଦୁଇ ପୁଅ ଓ ଝିଅ। ସୂଚନା ଅନୁଯାୟୀ, ଲୋଚନାଙ୍କ ସ୍ୱାମୀ ସଦାନନ୍ଦ ବାରିକ ଗତ କୋଭିଡ଼ରେ କାମ କରୁଥିବା ସମୟରେ ତାଙ୍କ ଆଖିରେ ବାଜିଥିଲା ଏକ ଲୁହା ରଡ୍। ହସ୍ପିଟାଲରେ ଚିକିତ୍ସା କରାଯିବା ପରେ ଦୁଇ ଦୁଇ ଥର ସଫଳ ଅସ୍ତ୍ରୋପଚାର କରାଯାଇଥିଲେ ମଧ୍ୟ ତା ଭାଗ୍ୟର ବିଡ଼ମ୍ବନା ଫଳରେ ବିଫଳ ହୋଇଥିଲା। ସେ ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରିଥିଲେ। କଟକର ଏକ ଘରୋଇ ଡାକ୍ତରଙ୍କ ମତାନୁସାରେ ଯେତେ ଦିନ ପର୍ଯ୍ୟନ୍ତ ଆଖିରେ I drop ବ୍ୟବହାର କରାଯାଉଥିବ, ସେହି ସମୟ ପର୍ଯ୍ୟନ୍ତ ଅସହ୍ୟ ଯନ୍ତ୍ରଣାରୁ ଉପଶମ ପାଇପାରିବେ ବୋଲି ପରିବାର ବର୍ଗକୁ ସମ୍ପୃକ୍ତ ଘରୋଇ ଡାକ୍ତରଖାନାର ଡାକ୍ତର ପରାମର୍ଶ ଦେଇଥିଲେ, ଯାହା ପାଇଁ ମାସକୁ ଦରକାର ପଡ଼େ 3000 ଟଙ୍କା। ଦୈବ ଦାଉ ସାଧିଛି କହିଲେ କିଛି ଭୁଲ ହେବନି। ଏବେ ପୁଣି ତାଙ୍କ ସ୍ତ୍ରୀ ଲୋଚନା ବାରିକଙ୍କର ଗର୍ଭାଶୟରେ ଏକ ଟ୍ୟୁମର ହୋଇଛି, ଯାହାର ଅପରେସନ ପାଇଁ ତାଙ୍କ ପାଖରେ ଆର୍ଥିକ ସମ୍ବଳ ନାହିଁ। ଏହି ଟ୍ୟୁମର ଯଦି ସଫଳ ଅସ୍ତ୍ରୋପଚାର କରାନଯାଏ, ତାଙ୍କ ଜୀବନ ପ୍ରତି ବିପଦ ଆଶଙ୍କା ବଢ଼ିଯାଇଛି। କଟକ ଜିଲ୍ଲା ସଂଯୋଜିକା କୁନି ବାରିକ, ସଭାପତି ପ୍ରଦୀପ୍ତ ମହାପାତ୍ରଙ୍କ ସମେତ ସହକର୍ମୀଙ୍କ ପ୍ରଚେଷ୍ଟାରେ ସଂଗୃହୀତ 15,000 ଟଙ୍କାର ସହାୟତା ରାଶି ସମ୍ପୃକ୍ତ ପରିବାରର ଚିକିତ୍ସା ନିମନ୍ତେ ପ୍ରଦାନ କରାଯାଇଛି। ମାନବ ସେବା ହିଁ ମାଧବ ସେବା, ଯାହାକୁ ବ୍ରତ କରି ସାମାଜିକ ସଂଗଠନ ମାରୁତିସେନା ଓଡ଼ିଶାର ସେବା ଉତ୍ସର୍ଗିତ ଭାବନା ନେଇ ନିଜର ଲକ୍ଷ୍ୟ ପଥରେ ଆଗେଇ ଚାଲିଛି। ଯଦି କୌଣସି ସହୃଦୟ ବ୍ୟକ୍ତି ସାହାଯ୍ୟ ସହଯୋଗର ହାତ ବଢ଼ାଇବା ପାଇଁ ଚାହାନ୍ତି, ସମ୍ପୃକ୍ତ ପରିବାରର ପାଞ୍ଚ ପ୍ରାଣୀର କୁଟୁମ୍ବ ଜୀବନ ରକ୍ଷା ହୋଇପାରିବ। ଏଥିପାଇଁ ମାରୁତିସେନା କଟକ ଜିଲ୍ଲା ସଭାପତି ପ୍ରଦୀପ ମହାପାତ୍ରଙ୍କୁ ଯୋଗାଯୋଗ କରିବାକୁ ଅନୁରୋଧ କରାଯାଇଛି। ଆଜିର ସେବା କାର୍ଯ୍ୟକ୍ରମକୁ ମାରୁତିସେନାର ରାଜ୍ୟ ସମ୍ପାଦିକା ଇତିଶ୍ରୀ ମହାନ୍ତି, ରାଜ୍ୟ ସଂଯୋଜିକା ଜ୍ୟୋତି ସାହୁ ଓ ଉପସଭାପତି ସନ୍ତୋଷ ମିତ୍ର ପ୍ରମୁଖ ପରିଚାଳନା କରିଥିଲେ। କଟକରୁ ଭାଗୀରଥ ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ଖବର ନ୍ୟୁଜ୍ 24।